ଖୋର୍ଦ୍ଧା ଜିଲ୍ଲା ଜଟଣୀ ପୋଲିସ ପଞ୍ଝାରେ ୫ ଜଣିଆ ଅନ୍ତରାଜ୍ୟ ଡକାୟତି ଦଳ। ଗତକାଲି ରାତିରେ ପୋଲିସ ପେଟ୍ରୋଲିଂ ବେଳେ ଏକ ବିଶେଷ ସୂତ୍ରରୁ ଖବର ପାଇ ସେଞ୍ଚୁରିଆନ କଲେଜ ରୋଡରେ ଥିବା ଏକ ପରିତ୍ୟକ୍ତ ଘର ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଉକ୍ତ ଘର ନିକଟରୁ ଛୁରୀ, କଟୁରୀ, ଭୁଜାଲି, ଲଙ୍କା ଗୁଣ୍ଡ ଆଦି ଜିନିଷମାନ ମିଳିଥିଲା। ତେବେ ସେମାନେ ଏକ ବଡ଼ ଧରଣର ଡକାୟତି ପାଇଁ ପ୍ରସ୍ତୁତ ହେଉଥିବା ପୋଲିସ ସମ୍ମୁଖରେ ମାନିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଜଟଣୀ ହାଟସାହିର ଅଜୟ ନାୟକ, ଭୁବନେଶ୍ୱର ଯଦୁପୁର ନିସାର ଖାନ, ଚନ୍ଦକାର ଅମୀର ଖାନ ଓ ଖୋର୍ଦ୍ଧା ସୋନୁ ଖାନ ଓ ବାଲିପାଟଣାରେ ଶେଷଦେବ ନାୟକ। ସମସ୍ତ ୫ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଜଟଣୀ ଥାନା ଅଧିକାରୀ ଦୟାନିଧି ନାୟକ କହିଛନ୍ତି। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।